Hello everyone, welcome to Adda 24/7 Odia. Adda 24/7 Odia YouTube channel କୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ପିଲାମାନେ, ଆଜି ଗୋଟେ ବହୁତ ବଢ଼ିଆ ସେସନ ମୁଁ ତୁମମାନଙ୍କ ପାଇଁ ନେଇକି ଆସେ ଯେ ଆମେ ଡିସ୍କସନ କରିବା ବ୍ଲଡ ମନି ଉପରେ। ବ୍ଲଡ ମନି ରିଲେଟେଡ କଣ୍ଟେଣ୍ଟ ଆମେ ଆମ ଏକ୍ସାମରେ ବି ମେ ବି ପାଇପାରିବା। ପିଲାମାନେ, ବ୍ଲଡ ମନି ବର୍ତ୍ତମାନ କାହିଁକି ବ୍ଲଡ ମନିର କଥା ଉଠିଛି? କାହିଁକି ନା ଯୋଉ ଭାରତୀୟ ନର୍ସ ନିମିଷା ପ୍ରିୟାଙ୍କୁ ଯୋଉ ୟେମେନ ସରକାରଙ୍କ ଦ୍ୱାରା ମୃତ୍ୟୁଦଣ୍ଡ ପ୍ରଦାନ କରାଯିବ ବୋଲି ଘୋଷଣା କରାହେଇଛି, ଏହି ସମୟରେ ଏ ବ୍ଲଡ ମନିର କଥା ଉଠିଛି। ତ ପିଲାମାନେ, ଆମେ ଡିଟେଲରେ ଡିସ୍କସନ କରିବା ବ୍ଲଡ ମନି କଣ। ମୁଁ ନୋ ଡାଉଟ ନିମିଷା ପ୍ରିୟାଙ୍କ ଉପରେ ଗୋଟେ ସେସନ ନେଇଥିଲି ଏଣ୍ଡ ସେ ସେସନରେ ମୁଁ ତମକୁ ଡିଟେଲରେ କାହାଣୀଟି ତମକୁ ଇନଫର୍ମ କରିଛି। ଆମେ ନିମିଷା ପ୍ରିୟାଙ୍କର କାହାଣୀ ଡିଟେଲରେ ଦେଖିଛେ। ପିଲାମାନେ, ନିମିଷା ପ୍ରିୟା ଜଣେ ଭାରତୀୟ ନର୍ସ ଯିଏକି ରୋଜଗାର ପାଇଁ ପହଞ୍ଚିଛନ୍ତି ୟେମେନରେ। ୟେମେନର ଗୋଟେ ସରକାରୀ ହସ୍ପିଟାଲରେ ନର୍ସ ଭାବରେ କାମ କରିଛନ୍ତି। ଆଫ୍ଟର that ସେ ପ୍ଲାନ୍ କରିଛନ୍ତି ଗୋଟେ ନିଜର ଗୋଟେ କ୍ଲିନିକ କରିବା ପାଇଁ। ୟେମେନ ରୁଲ କହୁଛି, ଯଦି ଜଣେ ବିଦେଶୀ ଆସି ଯଦି ୟେମେନରେ ବିଜନେସ୍ କରିବା ପାଇଁ ଆରମ୍ଭ କରେ ବା ବିଜନେସ୍ କରେ, ତାହେଲେ ୟେମେନର ହିଁ ଗୋଟେ ନାଗରିକଙ୍କୁ ତାଙ୍କ ପାର୍ଟନର ବନାଇବା ପାଇଁ ପଡ଼ିବ। ଏହି ସମୟରେ ତଲାଲ ଅବ୍ଦୋ ମାହାଦିଙ୍କ ସହିତ ଦେଖା ହେଇଛି ନିମିଷା ପ୍ରିୟାଙ୍କର ଏଣ୍ଡ ତଲାଲ ଅବ୍ଦୋ ମାହାଦି ଯିଏକି ରାଜି ହେଇଛନ୍ତି ଏଣ୍ଡ ନିମିଷା ଏଣ୍ଡ ମାହାଦିଙ୍କ କ୍ଲିନିକ ଆରମ୍ଭ ହେଇଛି ପିଲାମାନେ। ତ ଏଇ ସମୟରେ ଏ ଯୋଉ ମାହାଦି ଯିଏକି ନିମିଷାଙ୍କୁ ନିଜର ପତ୍ନୀ ବୋଲି ପ୍ରଚାର କରୁଛନ୍ତି ଆଉ ନିମିଷାଙ୍କର ଯାହା ବି ଡକ୍ୟୁମେଣ୍ଟ ମାହାଦିଙ୍କ ପାଖରେ ରହିଯାଇଛି। ନିମିଷା ବାର ବାର ୟେମେନ ପୋଲିସକୁ ଇନଫର୍ମ କରିଛନ୍ତି, ମାହାଦି ମୋ ପତି ନୁହନ୍ତି, ମୋ ସ୍ୱାମୀ ନୁହନ୍ତି, ସେ ମିଥ୍ୟା ପ୍ରଚାର କରୁଛନ୍ତି। ୟେମେନରେ ଯେହେତୁ ଗୃହ ଯୁଦ୍ଧ ଚାଲିଥିଲା, ତ ୟେମେନ ପୋଲିସ ନା ନିମିଷାଙ୍କର କଥାକୁ ଗୁରୁତ୍ୱର ସହିତ ନେଇନି। ମାହାଦିଙ୍କର ଅତ୍ୟାଚାର ଅତିଷ୍ଠ ହୋଇ ନିମିଷା ଯିଏକି ପ୍ଲାନ୍ କରିଛନ୍ତି ଭାରତକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ। ତ ଏହି ସମୟରେ ମାହାଦିଙ୍କ ପାଖରେ ନିମିଷାଙ୍କର ସମସ୍ତ ଡକ୍ୟୁମେଣ୍ଟ ଏପରିକି ପାସପୋର୍ଟ ମଧ୍ୟ ଅଛି। ତ ନିମିଷା ତାଙ୍କର ଏକ ବନ୍ଧୁ ଏକ ଯୋଜନା କରୁଛନ୍ତି ଆଉ ମାହାଦିଙ୍କୁ ନିଶା ଔଷଧ ଦଉଛନ୍ତି। ନିଶା ଔଷଧର ପରିମାଣ ବଢିଯାଇଛି, ଏ ଭିତରେ ମାହାଦିଙ୍କର ମୃତ୍ୟୁ ହେଇଯାଇଛି ପିଲାମାନେ। ମାହାଦିଙ୍କ ମୃତ୍ୟୁ ପରେ ନିମିଷା ଦୋଷୀ ସାବ୍ୟସ୍ତ ହେଇଛନ୍ତି। କିନ୍ତୁ ବର୍ତ୍ତମାନ କାହିଁକି ନିମିଷାଙ୍କ କଥା ଆମେ ଡିସ୍କସନ କରୁଛେ? କାହିଁକି ନା ନିମିଷାଙ୍କୁ ୟେମେନ ସରକାର ମୃତ୍ୟୁଦଣ୍ଡ ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ଭାରତ ଯେହେତୁ ଜଣେ ଭାରତୀୟ ନର୍ସ, ଭାରତ ସରକାର ନିମିଷାଙ୍କୁ ଦୋଷମୁକ୍ତ କରିବା ପାଇଁ ନିଜ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ତ ଏଇ ସମୟରେ କଥା ଉଠିଛି ବ୍ଲଡ ମନିର। ତାପରେ ଆମେ ଡିଟେଲରେ ଡିସ୍କସନ କରିବା ଆଜିର ଏଇ ସେସନରେ। ଯେଉଁମାନେ ସେସନକୁ ଏପର୍ଯ୍ୟନ୍ତ ଲାଇକ୍ କରିନ, ଲାଇକ୍ କରିଦେବ, ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ ବି କରିଦେବ। ଚାଲ ପିଲାମାନେ ଦେଖିବା। Death penalty case of Indian nurse Nimisha Priya in Yemen for killing her partner has once again come to limelight. While the death penalty was decided some time ago, the matter has resurfaced in headlines following like recent approval of the death sentence by the president of Yemen. ତ ୟେମେନର ରାଷ୍ଟ୍ରପତିଙ୍କ ଦ୍ୱାରା ନିମିଷା ପ୍ରିୟାଙ୍କୁ ମୃତ୍ୟୁଦଣ୍ଡ ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ପିଲାମାନେ, ଇଣ୍ଡିଆର ଫରେନ୍ ମିନିଷ୍ଟ୍ରି ତାର କାର୍ଯ୍ୟ ଆରମ୍ଭ କରିଛି ଏଜ୍ ସୁନ୍ ଏଜ୍ ପସିବଲ ନିମିଷାଙ୍କୁ ମୃତ୍ୟୁଦଣ୍ଡରୁ ମୁକ୍ତ କରିବା ପାଇଁ। ଏଣ୍ଡ ଏଇ ସମୟରେ କଥା ଉଠିଛି ନା ପିଲାମାନେ କା ଉପରେ ନା ବ୍ଲଡ ମନିର କଥା ଉଠିଛି। ତାହେଲେ ବ୍ଲଡ ମନିଟା କଣ ପିଲାମାନେ? ନା ବ୍ଲଡ ମନି ପିଲାମାନେ ଗୋଟେ କଣ ନା କମ୍ପେନସେସନ ଆମାଉଣ୍ଟ। ଗୋଟେ କମ୍ପେନସେସନ ଆମାଉଣ୍ଟ ଯଦି ଭାରତ ସରକାରଙ୍କ ଦ୍ୱାରା ୟା ନିମିଷାଙ୍କର ପରିବାର ଦ୍ୱାରା ସେ କମ୍ପେନସେସନ ଆମାଉଣ୍ଟଟା ଯଦି କାହାର ନା ମାହାଦିଙ୍କ ପରିବାରକୁ ଦିଆଯାଏ, ଏଟା ନିମିଷା ଆଉ ମାହାଦିଙ୍କ ପରିବାର ଭିତରେ ଗୋଟେ ନେଗୋସିଏସନ ହବ। ମାହାଦିଙ୍କ ପରିବାର ଯଦି ଚାହିଁବେ ନା ଆମକୁ ସମ୍ ଆମାଉଣ୍ଟର କମ୍ପେନସେସନ, ଲାଇକ୍ ଯଦି କହିପାରିବା ଆମାଉଣ୍ଟ ଦରକାର, ଟଙ୍କା ଦରକାର, ଆଉ ନିମିଷା ସେଇ ଟଙ୍କାକୁ ଯଦି ମାହାଦୀଙ୍କ ପରିବାରକୁ ଦିଅନ୍ତି ୟା ଭାରତ ସରକାର ତାକୁ ଦିଅନ୍ତି, ତାହେଲେ କଣ ହେଇପାରେ ନା ନିମିଷା ମୃତ୍ୟୁଦଣ୍ଡରୁ ମୁକ୍ତ ହେଇପାରନ୍ତି। ତ ଭାରତ ସରକାର ଏହାର ଯୋଜନା ବି ଆରମ୍ଭ କରିସାରିଛନ୍ତି, କାହିଁକି ନା ନିମିଷା ଯେହେତୁ ଜଣେ ଭାରତୀୟ ନର୍ସ ଏଣ୍ଡ ତାଙ୍କୁ ମୃତ୍ୟୁଦଣ୍ଡରୁ ମୁକ୍ତ କରିବା ପାଇଁ ପିଲାମାନେ ବ୍ଲଡ ମନିର କଥା ଉଠିଛି। ବ୍ଲଡ ମନି କଣ ମୁଁ ତମମାନଙ୍କୁ ବୁଝେଇ ରଖେ ପିଲାମାନେ। ବ୍ଲଡ ମନି କଣ? ଗୋଟେ କମ୍ପେନସେସନ ଆମାଉଣ୍ଟ ପିଲାମାନେ, ଯୋଉଟା କି ଜଣେ ଯଦି କହିବା ନିମିଷା କାହାକୁ ଦେବେ ନା ମାହାଦୀଙ୍କ ପରିବାର, ଯୋଉ ମାହାଦୀ ଯେ କି ନିମିଷାଙ୍କର ବିଜନେସ ପାର୍ଟନର ଥିଲେ ଏଣ୍ଡ ନିମିଷା ଯୋଉ ନିଶା ବଟିକା ଦେଇଥିଲେ ବା ନିଶା ଔଷଧ ଦେଇଥିଲେ ତଲାଲ ଅବ୍ଦୋ ମାହାଦୀଙ୍କୁ, ଏଣ୍ଡ ନିଶା ଔଷଧର ପରିମାଣ ଯେହେତୁ ବଢି ଯାଇଥିଲା ଏଣ୍ଡ ତଲାଲ ଅବ୍ଦୋ ମାହାଦୀଙ୍କର ମୃତ୍ୟୁ ବି ହେଇଛି। ଏଣ୍ଡ ତମେ ଜାଣିଛ ନିମିଷା ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ହେଇଛନ୍ତି ଏଣ୍ଡ ମୃତ୍ୟୁଦଣ୍ଡ ମଧ୍ୟ ଘୋଷଣା ସରିଛି। ତ ବର୍ତ୍ତମାନ ଏଇ ବ୍ଲଡ ମନିର କଥା ବର୍ତ୍ତମାନ ଉଠିଛି ପିଲାମାନେ। ନିମିଷା ପ୍ରିୟା ଯଦି ଦେଖିବା ଜଣେ ଇଣ୍ଡିଆନ ଓରିଜିନ ନର୍ସ ଏଣ୍ଡ ତୁମେ ଜାଣି ରଖିବା ଦରକାର ଯାହାକି ବର୍ତ୍ତମାନ ମୃତ୍ୟୁଦଣ୍ଡ ପ୍ରଦାନ କରାଯିବ ବୋଲି ୟେମେନ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି ପିଲାମାନେ। ଏଣ୍ଡ ତୁମେ ଜାଣି ରଖିବା ଦରକାର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେ କି ତାର ପ୍ରକ୍ରିୟା ଜାରି ରଖିଛି ନିମିଷାଙ୍କୁ ଦଣ୍ଡମୁକ୍ତ ବା ଦୋଷମୁକ୍ତ କରିବା ପାଇଁ ପିଲାମାନେ। ନିମିଷା ପ୍ରିୟା ଯଦି କହିବା ଏଇ ଯଦି କହିବା ନିମିଷା ପ୍ରିୟା ଯଦି ସେ କମ୍ପେନସେସନ ଆମାଉଣ୍ଟ ଦିଅନ୍ତି ବା ଆମେ ଯଦି ଦେଖିବା ଯଦି ଇସଲାମିକ ରୁଲ ୱାଇଜ ପିଲାମାନେ ଯଦି ଆମେ ଦେଖିବା, ଠିକ ଅଛି, ଯୋଉଟା କି ଦିଆ କୁହାଯାଏ ପିଲାମାନେ, ଦିଆ କୁହାଯାଏ ଗୋଟେ ଅପସନ ଯଦି କହିବା, while things for Nimisha Priya seem grim at this point, there is still an option that could get her off the death sentence. ପିଲାମାନେ ଗୋଟେ ଅପସନ ଅଛି ଯାହାକି ନିମିଷା ପ୍ରିୟାଙ୍କୁ ମୃତ୍ୟୁ ଦଣ୍ଡରୁ ରୋକି ପାରିବ। ଏଣ୍ଡ ସେ ହଉଛି କଣ ନା ବ୍ଲଡ ମନି। ତ ସେ ବ୍ଲଡ ମନିଟା କଣ? ବ୍ଲଡ ମନି ଯାହାକି କଣ କୁହାଯାଏ ନା ଦିଆ କୁହାଯାଏ ପିଲାମାନେ। ଇନ ଇସଲାମିକ ସରିଆ ପିଲାମାନେ, ଇସଲାମିକ ସରିଆ ଲ, ତ ଇସଲାମିକ ଲ କଣ କହୁଛି? ଇସଲାମିକ ଲ କଣ କହୁଛି ନା ଦିଆ କଥା କହୁଛି ପିଲା। ଦିଆ କଣ ନା blood money. In Sharia law ପିଲାମାନେ ବା ଇସଲାମିକ ଲ ୱାଇଜ ଯଦି କହିପାରିବା, which Yemen follows, diya is the like concept of financial compensation provided to the family of the victim by the accused in the case of serious crimes such as murder. ଯଦି ଗୋଟେ ସିରିୟସ କ୍ରାଇମ ଜଣେ ଭିକ୍ଟିମ କରିଛି ଏଣ୍ଡ ସିଏ ଯଦି ବ୍ଲଡ ମନି ୟା ଦିଆ ଦଉଛି ପିଲାମାନେ, ଦିଆ ମିନ୍ସ କଣ ନା ଏଜ ପର ଯଦି ଆମେ କହିବା ଇସଲାମିକ ସାରିଆ ଲ ପିଲାମାନେ, ତ ଜାଣି ରଖିବା ଦରକାର ନା ଯଦି ଜଣେ ଦୋଷୀ ଯାହାର ମୃତ୍ୟୁ ହେଇଛି ପିଲାମାନେ, ମିନ୍ସ ଜଣେ ଦୋଷୀ କଣ କରିବ ନା ତାକୁ ମୃତ୍ୟୁଦଣ୍ଡ ଘୋଷଣା ସରିଛି ଏଣ୍ଡ ସେ ଯୋଉ କାରଣରୁ ତାକୁ ସରକାର ମୃତ୍ୟୁଦଣ୍ଡ ଘୋଷଣା କରିଛନ୍ତି, ମିନ୍ସ ଖାସ କରି ଆମେ କ୍ଲିୟରଲି ବୁଝି ରଖିବା ନା ନିମିଷାଙ୍କ କ୍ଷେତ୍ରରେ ନିମିଷା ଯେହେତୁ ଗୋଟେ ମର୍ଡର କରିଛନ୍ତି, ଗୋଟେ ହତ୍ୟା ଦଣ୍ଡରେ ଦୋଷୀ ସାବ୍ୟସ୍ତ ହେଇଛନ୍ତି। ବର୍ତ୍ତମାନ ଯଦି କହିବା ନିମିଷା ଏଇ ଯୋଉ ବ୍ଲଡ ମନିଟି ବା ଯୋଉ କମ୍ପେନସେସନ ଆମାଉଣ୍ଟ କହିପାରିବା ୟା ଲାଇକ୍ ଯଦି କହିପାରିବା ଯାହାକୁ ଆମେ ଦିଆ କହୁଛନ୍ତି, ଏହା ଯଦି ତଲାଲ ଅବ୍ଦୋ ମାହାଦୀଙ୍କ ପରିବାରକୁ ଦେଇ ଦିଅନ୍ତି ତାହେଲେ ସେଇ କ୍ଷେତ୍ରରେ କଣ ହେଇପାରନ୍ତି ନା ନିମିଷା ଏଇ ଯୋଉ ମୃତ୍ୟୁ ଦଣ୍ଡରୁ ମୁକ୍ତ ହେଇପାରନ୍ତି ପିଲାମାନେ। This is done to avoid like a harsh punishment like a death sentence and provided monetary compensation to the victim's family exchange for like a mercy and forgiveness for the accused ପିଲାମାନେ। ଯଦି ଜଣେ ମୃତ ବ୍ୟକ୍ତିଙ୍କ ପରିବାର ଏ ଯୋଉ କମ୍ପେନସେସନ ଆମାଉଣ୍ଟକୁ ଗ୍ରହଣ କରନ୍ତି ବା ବ୍ଲଡ ମନି ଯୋଉଟା କି ଦିଆକୁ ଗ୍ରହଣ କରନ୍ତି, ତାହେଲେ ଯୋଉ ଦୋଷୀ କଣ ହେଇପାରିବ ନା ଦଣ୍ଡମୁକ୍ତ ହେଇପାରିବ ପିଲାମାନେ, ଯୋଉଟା କି ନିମିଷା ପ୍ରିୟାଙ୍କ କେସ୍ ଆମେ ଦେଖୁଛନ୍ତି। This system leaves the like offender's fate in hands of the family of the victim, while there is no fixed amount to be paid by the like offender in the exchange for their mercy. The victim's family can negotiate the amount. ଆଚ୍ଛା ତମକୁ ସାର୍ ବ୍ଲଡ ମନିଟା କେତେ ଟଙ୍କା ରୁହେ ନା ଏଇଟା କିଛି ଫିକ୍ସ ଆମାଉଣ୍ଟ ନାହିଁ ପିଲାମାନେ, ଯାହା ଭିକ୍ଟିମର ବା ଯଦି କହିପାରିବା ଯୋଉ ତଲାଲ ଅବ୍ଦୋ ମାହାଦୀଙ୍କର ପରିବାର ଯାହା ଦାବି କରିବ ନା ମତେ ଏତେ ଟଙ୍କା ଦିଆଯାଉ, ଯଦି ସେଇ ଆମାଉଣ୍ଟ ନିମିଷା ୟା ଭାରତ ସରକାରଙ୍କ ଦ୍ୱାରା ଯଦି ପ୍ରଦାନ କରାଯାଏ ତାହେଲେ ଇଏ ହଉଛି ଗୋଟେ ଅପସନ, ଯୋଉ ଅପସନ ଦ୍ୱାରା ବା ଯାହା ଦ୍ୱାରା କି ନିମିଷା ଦଣ୍ଡମୁକ୍ତ ବା ମୃତ୍ୟୁଦଣ୍ଡ ମୁକ୍ତ ହେଇପାରିବେ।
ଇଏ ହେଉଛି ବ୍ଲଡ ମନି, ଯାହାକି ପିଲାମାନେ ଦିଆ କୁହାଯାଏ। ପିଲାମାନେ, ଆମେ ଯଦି କହିବା ଇସଲାମିକ ଯଦି କି ସାରିଆ ଲ ୱାଇଜ ଆକୁ ଦିଆ ବି କୁହାଯାଏ। ଏଟା କଣ ପିଲାମାନେ ନା ଗୋଟେ କମ୍ପେନସେସନ ଆମାଉଣ୍ଟ କହିପାରିବା। ଆଶା କରିବି ତୁମେ ସମସ୍ତେ ଏଇ ଯୋଉ ବ୍ଲଡ ମନି ବାଲା କନସେପ୍ଟକୁ ପ୍ରପର ବୁଝିପାରିଥିବ। ପିଲାମାନେ, Adda 24/7 store different batch ଅଛି। ଯେତେବେଳେ ବେଚ୍ ତୁମେ ନେବା ପାଇଁ ଚାହୁଁଛ ତ ଗୋଟିଏ କୋଡ୍ ବ୍ୟବହାର କରିପାରିବ Y281। ଯେକୌଣସି ବେଚ୍, ଇ ବୁକ୍, ଟେଷ୍ଟ ସିରିଜ ଯାହା ବି ନଉଛ, ଗୋଟିଏ କୋଡ୍ ବ୍ୟବହାର କରିବ Y281। And ମୁଁ ତୁମମାନଙ୍କୁ କହି ରଖେ, ଆମର ଇୟରଲି କରେଣ୍ଟ ଆଫେୟାର ବୁକ୍ ବି ଷ୍ଟୋର ଆଭେଲେବୁଲ ଅଛି। ତ ଇୟରଲି କରେଣ୍ଟ ଆଫେୟାର ବୁକ୍ ବି ତୁମେ ନେଇପାରିବ। 2024 ମସିହାର ସମସ୍ତ କରେଣ୍ଟ ଆଫେୟାର ତମେ ଏ ବୁକ୍ରେ ପାଇବ। ଯେତେବେଳେ ବୁକ୍ ନଉଛ, ୟୁଜ୍ କରିବ Y281। ତା ସହିତ ପିଲାମାନେ, ଆମର ଯଦି ଅନଗୋଇଂ ଅପକମିଂ କୋର୍ସେସ୍ ଅଛି, ଷ୍ଟେଟ୍ ଏକ୍ସାମ ମହାପେକ୍ରେ ପାଇଯିବ। ତ ବେଟର ଷ୍ଟେଟ୍ ଏକ୍ସାମ ମହାପେକ୍ରେ ତମେ ଯୋଉ ଅନଗୋଇଂ ଅପକମିଂ କୋର୍ସେସ୍ ଯେହେତୁ ପାଉଛ, ତ ଷ୍ଟେଟ୍ ଏକ୍ସାମ ମହାପେକ୍କୁ ବି ଏନରୋଲ କରିବା ପାଇଁ ଜମା ଭୁଲିବନି, ୟୁଜ୍ କୋଡ୍ Y2। ସେସନଟି ଯଦି ଭଲ ଲାଗିଛି, ସେସନକୁ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟସ୍ ଦବ, ସବସ୍କ୍ରାଇବ କରିଦ। ଆଶା କରିବି ଛୋଟିଆ ସେସନ ନିଶ୍ଚିତ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭ୍ୟାଲୁଏବଲ କମେଣ୍ଟସ୍ ଦେବା ପାଇଁ ଜମାରୁ ଭୁଲିବନି। Thank you, ଦେଖା ହବା ନେକ୍ସଟ ସେସନରେ।